ଯାଜପୁର ଜିଲ୍ଲା ସୁକିନ୍ଦା ତହସିଲ ଅନ୍ତର୍ଗତ ହରିପୁର ରାଜସ୍ୱ କାର୍ଯ୍ୟାଳୟ ଅଧୀନରେ ଥିବା ଅନେକ ପଞ୍ଚାୟତ ବନ୍ୟା ଜଳରେ ପ୍ରଭାବିତ ହୋଇଥିବାରୁ ଭାଗଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ବ୍ରାହ୍ମଣୀ ନଦୀର ଜଳ ଚାଷ ଜମିରେ ପଶି ଏକର ଏକର ଚାଷ ଜମି ଉଜୁଡ଼ି ଦେଇଥିବା ଦେଖିବାକୁ ମିଳିଛି। ବନ୍ୟା ଜଳରେ ପ୍ରଭାବିତ ହୋଇଥିବା ଚାଷୀମାନେ ଏକାଠି ହୋଇ ନିଜର କ୍ଷତିପୂରଣ ପାଇଁ ଆଜି ସୁକିନ୍ଦା ବ୍ଲକ ଓ ତହସିଲ କାର୍ଯ୍ୟାଳୟ ଆସି ଏକ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ତହସିଲ କାର୍ଯ୍ୟାଳୟରେ ତହସିଲଦାରଙ୍କ ଅନୁପସ୍ଥିତିରେ ସୁକିନ୍ଦା ଆର୍ଆଇ ବାଇଧର ଜ୍ୟୋତି ଭାଗଚାଷୀମାନଙ୍କଠାରୁ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ତହସିଲଦାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଭାଗଚାଷୀମାନେ ବନ୍ୟା ଜଳ କ୍ଷତି ହୋଇଥିବା ଧାନ ଗଛ ତହସିଲଦାରଙ୍କ ଅଫିସ ସାମ୍ନାରେ ରଖି କ୍ଷତିପୂରଣ ପାଇଁ ଦାବି କରିଥିଲେ।
ଆମେ କାନ୍ଦି କାନ୍ଦି ଆମେ ଚାଲି ଚାଲି 15 କିଲୋମିଟର ବାଟରୁ ଆସିଛୁ। ଚାଷୀମାନେ, ଭାଇମାନେ, 15 କିଲୋମିଟର ବାଟରୁ ଆମେ ଚାଲି ଚାଲି ଆସିଛୁ ଭୋକ ଉପାସରେ। ତହସିଲଦାରଙ୍କୁ ଭେଟିବୁ, ଆମ ଦୁଃଖ କଥା ଜଣେଇବୁ, ଗୁହାରି ଜଣେଇବୁ, ଆମ କଥା ସେ ଶୁଣିବେ। କେତେ ଆମେ ଆଶା କରିକି ଆସିଥିଲୁ, ବହୁ ପରିଶ୍ରମ କରିକି। ଯାହା ହଉ ଭଉଣୀ, ଯେଉଁଟା କଲୁ ବହୁତ ଭଲ କଲୁ। ଆଉ କ'ଣ ଆମେ କହିବୁ? ଧନ୍ୟବାଦ ତୁମକୁ ଦେଉଛୁ। କେମିତି ଆମେ ବଞ୍ଚିବୁ? ଆମ ଛୁଆ ପିଲା କେମିତି ବଞ୍ଚିବେ? ଆମେ ଭାଗ ଚାଷ ଛଡ଼ା ଆଉ କିଛି ଜାଣିନାହୁଁ, ମୂଲ ଦୁଃଖ ଛଡ଼ା କିଛି ଜାଣିନାହୁଁ, କୌଣସି ବାଟରେ ଆମେ ରୋଜଗାର କରିବାକୁ ଆମେ ଜାଣିନାହୁଁ। କିନ୍ତୁ ଆମ ପରିବାର ଭାସିଯିବେ। ଆମ ପ୍ରତି ଟିକେ ଦୟା କର, ଆମ ପ୍ରତି ଟିକେ। ଆମେ ବହୁତ ଆପଣଙ୍କୁ ଅନୁରୋଧ କରୁଛୁ।
ସୁକିନ୍ଦାରୁ ଚକ୍ରଧର ମାଳିଙ୍କ ରିପୋର୍ଟ, ଦୁର୍ନୀତି।